ଗାଁକୁ ଅଚାନକ ପଶି ଆସିଲେ ଅବକାରୀ ଟିମ୍। ଜଣ ଜଣ କରି ୬ ଜଣଙ୍କୁ ଗିରଫ କଲେ। ଦେଖନ୍ତୁ ଦେଶୀ ମଦ ମାଫିଆମାନଙ୍କୁ କେମିତି ଗିରଫ କରୁଛନ୍ତି ଅବକାରୀ ବିଭାଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ କାମାକ୍ଷାନଗର ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଛନ୍ତି। ଚଢ଼ାଉରେ 15 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏହାସହ ୬ ଜଣ ମଦ ମାଫିଆଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ଟିମ୍ ଏବଂ ୨ ଜଣ ମଦ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଯେଉଁ ୨ ଜଣ ମାଫିଆ ଫେରାର ହୋଇଯାଇଛନ୍ତି, ସେମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଅବକାରୀ ବିଭାଗ। କାମାକ୍ଷାନଗର ଅବକାରୀ ଟିମ୍ ଓ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉରେ ଆମ୍ବପଳାସ ଗାଁରେ ମାଫିଆମାନଙ୍କୁ ଗିରଫ କରିଥିଲେ। ଗିରଫ ମଦ ମାଫିଆଙ୍କଠାରୁ ପ୍ରାୟ 3000 ଲିଟର ଦେଶୀ ମଦ, ଗୋଟିଏ କାର୍, ଗୋଟିଏ ସ୍କୁଟି ଏବଂ ୩ଟି ମୋବାଇଲ ଜବତ କରାଯାଇଛି। ଏଥିସହ ପ୍ରାୟ 17,000 ଲିଟର ମଦ ପୋଚ ନଷ୍ଟ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ମୁଁ Deputy Superintendent of Excise, Kamakhyanagar Range Sub Division and Special Enforcement Unit. Actually ଯେଉଁ ଇନ୍ the wake of ଯେଉଁ ଲିକର ଟ୍ରାଜେଡ଼ି ହେଇଛି ବ୍ରହ୍ମପୁରରେ, ତା ପରଠୁ କମିଶନର ସାର୍ଙ୍କର ବହୁତ ଷ୍ଟ୍ରିକ୍ଟ ପୁରା ଅଛି ଇନଷ୍ଟ୍ରକ୍ସନ୍ କି ଲାଇକ୍ ଆଜି ବି ଯେଉଁ ହେଇଛି, ଲାଷ୍ଟ 3 ଡେଜ୍ ହେଲାଣି ଆମେ କଣ୍ଟିନ୍ୟୁଅସ୍ ରେଡ୍ ଆଉ ପାଟ୍ରୋଲିଂ ଚାଲିଛି, ଆରେଷ୍ଟ ଚାଲିଛି। ତ ଆଜି ଗୋଟେ କିନ୍ତୁ ବହୁତ ଭଲ ମାନେ ଆମକୁ ମିଳିଲା ସକ୍ସେସ୍। ଟାସିର ଗାଁ ଏଠି ଆମର କାମାକ୍ଷାନଗରରେ ଆଣ୍ଡ ଆମ୍ବପଳାସ ଗାଁରେ ଦୁଇଟା ଜାଗାରେ ଆମେ ରେଡ୍ କରିଥିଲୁ। ତ ପାଖାପାଖି 17,000 ଲିଟର୍ସର ୱାଶ୍ ହେବ ଯେଉଁ ପୋଚ, ଆମେ ସେଇଟାକୁ ଡେଷ୍ଟ୍ରୟ କରିଛୁ ଆଉ ଅନ୍ the spot. ଆଉ ପାଖାପାଖି 3000 ଲିଟରର ଆଇଡି ଲିଟର ସିଜ୍ ବି କରିଛୁ ଆଣ୍ଡ ସେଇଠି ସ୍ପଟ୍ରେ କିଛି ଡେଷ୍ଟ୍ରୟ ହେଇଛି, କିଛି ରିକଭର କରିକି ନେଇକି ଆସିଛୁ।
ଅବକାରୀ ବିଭାଗ ଚଢ଼ାଉ କରିବା ସମୟରେ ମଦ ବେପାରୀମାନେ ହୋହାଲ୍ଲା କରିଥିଲେ। ଏହାପରେ ଜଣ ଜଣ କରି ୬ ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟଚାଲାଣ କରାଯିବ। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।